କିଛି କିଛି ସ୍ଥାନରେ ଆମେ ଦେଖିଛନ୍ତି ସାର୍, ଯେହେତୁ ଆପଣ ନେକ୍ସଟକୁ ଯାଉଛନ୍ତି, ବାଲେଶ୍ୱର ଆଉ ମୟୂରଭଞ୍ଜରେ ସାର୍ ଆମେ ଦେଖିଛନ୍ତି ବିଶେଶ୍ୱର ଟୁଡୁ, ପ୍ରତାପ ଷଡ଼ଙ୍ଗୀ ବି ଲାଗିଥିଲେ, କିନ୍ତୁ ରେଜଲ୍ଟ କ'ଣ?
ଟିକେ ରୁହନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ନାଇଁ। ନାଇଁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ନାଇଁ, ଏ ଯୋଉ ରେଜଲ୍ଟ ଯେ ବିଜେପି କି ଅଛପା ନଥିଲା, ଏ ରେଜଲ୍ଟର ପୂର୍ବାଭାସ ମାନେ 2019ରେ ପାଇସାରିଥିଲେ। 2017ରେ ଯୋଉ ନିର୍ବାଚନ ଲଢ଼ିଥିଲେ, 2019 ଯୋଉ ଆପଣଙ୍କର ବିଧାନସଭା ନିର୍ବାଚନ ହେଇଥିଲା, ସେତେବେଳେ 297ରୁ 133 ସିଟ୍କୁ ଖସି ଆସିଥିଲେ। ସେତେବେଳେ ଦେଖିବେ, ତାର ବିଶ୍ଳେଷଣ ଯଦି କରିବେ, ସେତେବେଳକୁ 164ଟା ଆସନ ଲସ୍ କରିସାରିଲାଣି ଏବଂ କଂଗ୍ରେସ ସେତେବେଳକୁ 8ଟା ସିଟ୍ ଲସ୍ କରିସାରିଲାଣି, 52ରେ ପହଞ୍ଚିଥିଲେ। 2019 ମାର୍ଚ୍ଚରେ ଆଙ୍କର ସ୍ଥିତି ଥିଲା 133ଟି ସିଟ୍ରେ ଆଙ୍କର ଜିଲ୍ଲା ପରିଷଦ ଆସନରେ ଲିଡ୍ କରିଥିଲେ, 297ରୁ ଖସିଲେଣି 164। ତ ସେଠୁ ଯଦି କରେକ୍ଟିଭ ମେଜର୍ସ ନେଇଥାନ୍ତେ, ଫୋକସ୍ କରିଥାନ୍ତେ, ତାହେଲେ ଆଜି ସେ ସିଟ୍କୁ ରିଟର୍ନ କରିପାରିଥାନ୍ତେ। 3 ବର୍ଷ ହେଲା, 3 ବର୍ଷ ଭିତରେ କ'ଣ ସମୀକ୍ଷା କରାଯାଇନି? ତାଙ୍କ ପାଖରେ ଯେଉଁ ତାଙ୍କର ଯେମିତି ଜଣେ ଦୁଇ ଜଣ ଅମର ପଟ୍ଟନାୟକ ଠାରୁ ଆରମ୍ଭ କରି ତାଙ୍କର ଗୋଟେ ସେଲ୍ ଅଛି, ଏଭ୍ରି ମିନିଟ୍ ଦେ କାଲକୁଲେଟ୍, ମାନେ ତାଙ୍କର କ'ଣ ଏରିଥମେଟିକାଲ ଦେଖନ୍ତି, କେଉଁଠି ଭଲ ଅଛି, ଖରାପ ଅଛି। ତାପରେ ତାଙ୍କର ସାଙ୍ଗଠନିକ ସମ୍ପାଦକ ଆରମ୍ଭ କରି ଲିଡର ମାନେ they criss cross the states। ଆପଣ କୁହନ୍ତୁ, ବିଜେପିର ମୁଁ ସେ କଥା ବାରମ୍ବାର ପଚାରୁଛି, 22 ଜଣ ଏମଏଲଏ, 8 ଜଣ ଏମପି, ସଭାପତି, ଆପଣ ଉପସଭାପତି, ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ଜିଲ୍ଲା ପର୍ଯ୍ୟନ୍ତ ଜଣେ ଜଣେ ଜିତେଇଥିଲେ ସେଇ 297 ଦେଉଥାନ୍ତେ।
ନାଇଁ ସାର୍, ଯୋଉଠି ମୁଁ ଯେମିତି କହୁଛି, ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଆମେ ଦେଖିଛନ୍ତି, ମୟୂରଭଞ୍ଜରେ ବିଶେଶ୍ୱର ଟୁଡୁଙ୍କୁ ଦେଖିଛନ୍ତି, କଳାହାଣ୍ଡିରେ ବସନ୍ତ ପଣ୍ଡାଙ୍କୁ ଦେଖିଛନ୍ତି।
ତେଣୁକରି ନାଇଁ, ଗୋଟେ କଥା ଗୋଟେ
ଇଏ ଖାସ କରି ଇଏ ସ୍ଥାନରେ ଏମାନେ ବି ଯାଇଛନ୍ତି, ଆମେ ବି ଦେଖିଛନ୍ତି ଗଣମାଧ୍ୟମରେ ଏମାନେ ବି ପ୍ରଚାର କରିଛନ୍ତି, ତା ସତ୍ତ୍ୱେ ବି ରେଜଲ୍ଟ କାହିଁକି ଏମିତି?
ୟୁନାଇଟେଡ୍ ତାଙ୍କର କୌଣସି ଜାଗାରେ ଗୋଟେ ୟୁନାଇଟେଡ୍ ଫେସ୍ ଦେଖେଇ ନାହାନ୍ତି। କନଫ୍ୟୁଜଡ ହେଇଛନ୍ତି ଭୋଟର୍ସ ଯେ କାହିଁକି ଆମର ନେତାମାନେ ରହିଛନ୍ତି, ଆପଣଙ୍କର ଗୋଟେ ସାଇଲେଣ୍ଟ ରହିଛନ୍ତି। ଯଦି ଜଣେ ନେତା ରହିଲେ ଆପଣଙ୍କର ଉତ୍ତରପ୍ରଦେଶରେ ରହିଗଲେ, ଏଠି ତ ଆଉ ଦ୍ୱିତୀୟ ତୃତୀୟ ଧାଡ଼ିର ନେତା ସେମିତି କିଛି, ଯେମିତି ଅତୀତରେ ବିମ୍ବାଧର କୁଁୱର ନେଉଥିଲେ, ମନମୋହନ ସାମଲ ନେଉଥିଲେ, ଜୁଏଲ ଓରାମ ନେଉଥିଲେ, କିଛି କିଛି ଆପଣଙ୍କ ପ୍ରାନ୍ତୀୟ ନେତା ଥାନ୍ତି ଯେଉଁମାନେ they carry this responsibility on their shoulders।
ଓକେ। ଏବଂ ଗୋଟିଏ ନେତା ସେ ତ ସାହୁ, ଯିଏକି ବିକଳ୍ପ ହେବେ, ନବୀନ ପଟ୍ଟନାୟକଙ୍କର ସମକକ୍ଷ ହେଲା ଭଳି ହେବେ, ସେଭଳି ତ ନାହାନ୍ତି।
ବର୍ତ୍ତମାନ ଜଣେ ନେତାଙ୍କ ଉପରେ ତମେ ଭରସା କଲେ ସମକକ୍ଷ ଛାଡ଼ନ୍ତୁ, ପାଖାପାଖି ଆକାରରେ ନାହାନ୍ତି।
ହଁ,
ବା ମୁଁ ସେ ଗୋଟେ କଥା କହୁଛି, ବର୍ତ୍ତମାନ ସେମାନେ 98 89% ସ୍କୋର କରୁଥିଲା ବେଳେ ଏମାନେ 3-4% ସ୍କୋର ଅଛନ୍ତି। ସମକକ୍ଷ କେବେ ହେବେ ଆପଣଙ୍କର ମାନେ ହିସାବ କରି ଦେଖନ୍ତୁ। ସବୁବେଳେ କହୁଛନ୍ତି ମାନେ ଆମେ ଚେଷ୍ଟା କରୁଛୁ, ଚେଷ୍ଟା କରୁଛନ୍ତି।
ଓକେ।
ପ୍ରାୟ 200 ମାନେ 2007ରୁ ଅଲଗା ଅଲଗା ଲଢ଼ିଛନ୍ତି।
ହୁଁ
2007ରେ 851ରୁ 124, ତାପରେ 36, ତାପରେ 297। କୌଣସି ଥର ଗୋଟେ ମାନେ ଗୋଟେ ରେସ୍ପେକ୍ଟେବଲ୍ ସ୍କୋର କରିପାରୁନାହାନ୍ତି।
ହୁଁ
ଆଉ କ'ଣ ସମୀକ୍ଷା ହେଉଛି? 2019ରେ when the writing was very much on the wall, ଆମେ 133 କି ଖସି ଆସିଛୁ, ସେଠୁ କ'ଣ କରେକ୍ଟିଭ ମେଜର୍ସ ନଥିଲା 3 ବର୍ଷ?
ତ ଆଗକୁ ପୌର ନିର୍ବାଚନ 2024, କ'ଣ ବିକଳ୍ପ, କ'ଣ ଅଲ୍ଟରନେଟିଭ ବିରୋଧୀଙ୍କ ପାଖରେ ରହୁଛି ବା କ'ଣ ନୂଆ ଅପସନ ରହୁଛି, ନା ସେଇ ପୁରୁଣା ଥିଓରିକୁ ନେଇ ସେମାନେ ସେମିତି ଲଢୁଛନ୍ତି, ତାହା ତ ଦେଖିବା ପାଇଁ ବାକି ରହିଲା।
ନାଇଁ, ଦେଖନ୍ତୁ।
କିନ୍ତୁ ନୂଆ ଥିଓରି କ'ଣ, ତାହା ଆମେ ଆପଣଙ୍କ ପାଖରୁ ବରିଷ୍ଠ ସାମ୍ବାଦିକ ହିସାବରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବୁ। ସେ ତ ମହାନନ୍ଦ ଆମ ସହିତ ରହିଛନ୍ତି। ସେ ତ ମହାନନ୍ଦ, ଇଏ ଝାରସୁଗୁଡ଼ା, ରାୟଗଡ଼ା ତ ଗଲା ଏବଂ କୋରାପୁଟରେ ବି ଆଶା ମଉଳିଲା।
ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି, ଏଇଟା ସମସ୍ତଙ୍କ ସାମ୍ନାରେ ଆପଣ ସଂଖ୍ୟା ଦେଖୁଛନ୍ତି। ଏଇଟା ଓଡ଼ିଶା ସାରା ଆମର ରେଜଲ୍ଟ ଏତେ ଭଲ ହେଇନାହିଁ। ଆମେ ଯାହା ଆଶା କରୁଥିଲୁ ତାଠୁ ମଧ୍ୟ କମ୍ ଦେଖାହେଉଛି ଇଏ। କିନ୍ତୁ ଆମେ କେଉଁଠି ଡିମ୍ ଡିମ୍ ପିଟି ନଥିଲୁ ଯେ 500 ସିଟ୍ ନେବୁ, 400 ସିଟ୍ ନେବୁ, 300 ସିଟ୍ ନେବୁ।
ହଁ, କିନ୍ତୁ ଦ୍ୱିତୀୟ ସ୍ଥାନ ପାଇଁ କହିଥିଲେ।
ଆମେ ନିଶ୍ଚିତ ଭାବେ ଗୋଟେ ଆକଳନ କରିଥିଲୁ ଯେ ଆମର ଯେଉଁ ସ୍ଥିତି ଅଛି, ସେ ସ୍ଥିତିକୁ ବଜାଇ ରଖିବା ପାଇଁ ହେଲେ ଆଗକୁ ଆମକୁ ଗୋଟେ ଷ୍ଟେପ୍ ଉପରକୁ ଯିବାକୁ ପଡ଼ିବ, ଯେଉଁଠିକି ତୃତୀୟରୁ ଆମେ ସେକେଣ୍ଡକୁ ଯିବା।
ସାର୍, ସେଇ ତ ପ୍ରଶ୍ନ, କାହିଁକି ଆପଣ ନମ୍ବର 1 ହବାକୁ ଚେଷ୍ଟା କରୁନାହାନ୍ତି, ଦ୍ୱିତୀୟ ପାଇଁ ଟ୍ରାଏ କରୁଛନ୍ତି ବୋଲି ତୃତୀୟରେ ରହିଯାଉଛନ୍ତି।
ନିଶ୍ଚିତ ଭାବେ କାହିଁକି ନେବୁନି? ନା ନା ନା, ସେଇଟା କଥା ନୁହଁ, ସେଇଟା କଥା ନୁହଁ।
ନମ୍ବର 1 ପାଇଁ ଟ୍ରାଏ କରନ୍ତୁ ନା।
କଥା ହେଉଛି, let's be practical. କଥା ହେଉଛି, ଯେତେବେଳେ କଂଗ୍ରେସ 2017ରେ ଯାହା ରେଜଲ୍ଟ କରିଥିଲା ଏବଂ 2019ରେ ତାପରେ ଯାହା ଜେନେରାଲ ଇଲେକ୍ସନ ରେଜଲ୍ଟ କରିଥିଲା, ଆମେ ପ୍ରାକ୍ଟିକାଲି ଯେତେବେଳେ ଚିନ୍ତା କଲୁ, ଆମକୁ ଗୋଟେ ଷ୍ଟେପ୍ ଆଗକୁ ଯିବାର ଅଛି। ଏବଂ ପ୍ରାକ୍ଟିକାଲିଟି ଯଦି ଆପଣ ଦେଖିବେ, 2019ରେ ବହୁତ ଯୁବକମାନଙ୍କୁ ଟିକେଟ୍ ଦିଆହେଇଛି ଏବଂ ଆଗାମୀ ଦିନରେ ଆପଣ ଦେଖିବେ 24 ବେଳକୁ ସେଇ ଯୁବକମାନେ ଯେଉଁମାନେ 19ରେ ମାନେ ପାଇଥିଲେ, ଟିକେଟ୍ ପାଇଥିଲେ, ଲଢ଼ିଥିଲେ, ସେମାନେ ସଂଘର୍ଷ କରୁଛନ୍ତି ଏବଂ ଆଗକୁ ନିଶ୍ଚିତ ଭାବେ ଭଲ କିଛି ରେଜଲ୍ଟ କରିବେ ବୋଲି ଆଶା ଅଛି ଦଳର। କିନ୍ତୁ ଆପଣ ଯଦି ଦେଖିଥିବେ, ଏଠି ସବୁଠୁ ବେଶୀ ଡ୍ୟାମେଜ୍ ହେଇଛି ବିଜେପିକୁ।
ସାର୍, 2024 କଥା ଛାଡ଼ନ୍ତୁ, ଆଉ ଆପଣଙ୍କ ମୁଣ୍ଡ ଉପରେ ପୌର ନିର୍ବାଚନ, ବର୍ତ୍ତମାନ ଶାସକ ଦଳ ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି କରିସାରିବଣି। ଆପଣ ପୁଣି ପଞ୍ଚାୟତ ଇଲେକ୍ସନ ଫଳାଫଳର ଆତ୍ମସମୀକ୍ଷା କରିବେ ମାର୍ଚ୍ଚ 24ରେ, ଆଉ ହାତରେ ବହୁତ କମ ସମୟ। ସାର୍, କଂଗ୍ରେସର ପ୍ରିପାରେସନ କେମିତି?
ଆପଣ ନିଜେ ନିଜେ ଦେଖନ୍ତୁ, କେତେ ବର୍ଷକୁ ଘୁଞ୍ଚେଇ ଦେଲେ ଗୋଟେ ମାନେ ଅର୍ବାନ ଇଲେକ୍ସନକୁ।
ନାଇଁ, ସେ କଥା ଛାଡ଼ନ୍ତୁ, ଆପଣଙ୍କର ଷ୍ଟ୍ରାଟେଜି କ'ଣ?
ନା ନା, ଷ୍ଟ୍ରାଟେଜି ନାହିଁ। ଏଠି ଗଣତନ୍ତ୍ରର ହତ୍ୟା ହେଉଛି, ସିଧାସଳଖ ହତ୍ୟା ହେଉଛି। ଏବଂ ମୁଁ ସହମତ ହେବି, ଭାଇ କହୁଥିଲେ ଯେ ଷ୍ଟେଟ୍ ଇଲେକ୍ସନ କମିଶନ ଆଜି କ'ଣ ଭଳି ତାଙ୍କର ମାନେ ଆଚରଣ କ'ଣ? ଷ୍ଟେଟ୍ ଇଲେକ୍ସନ ଧୃତରାଷ୍ଟ୍ର ଭଳି ଆଚରଣ ତାଙ୍କର, ଆଖି ବନ୍ଦ ତାଙ୍କର ପୁରା। ରାଜ୍ୟରେ କ'ଣ ଚାଲିଛି ଯଦି ଜନସାଧାରଣ ଭିଡ଼ିଓ ପଠାଇ ପାରୁଛନ୍ତି, ତାଙ୍କ ପାଇଁ କ'ଣ ସୋର୍ସ ନାହିଁ ଜାଣିବା ପାଇଁ କେଉଁ ପୁଲିଂ ବୁଥରେ କ'ଣ ହେଉଛି?
କଥା ଉଠୁଛି, ଏଠି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଓଡ଼ିଆ ଲୋକଙ୍କର ଜନାଦେଶକୁ କୋଉଭଳି ଭାବେ ଫ୍ରାକ୍ଚର ଏବଂ ମ୍ୟାନୁଫ୍ୟାକ୍ଚର କରାଯାଉଛି, ସେଟା ସମସ୍ତେ ଦେଖୁଛନ୍ତି, ଖାସ କରି ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି।
ସେଇଟା ତ କେତେ ବର୍ଷ ହେଲା ହେଉଛି, କିନ୍ତୁ ତାକୁ କାହିଁକି ବିରୋଧୀ ଏନକାଉଣ୍ଟର କରିପାରୁନାହାନ୍ତି?
ତାକୁ ରୋକିବ କିଏ? ତାକୁ ନିଶ୍ଚିତ ଭାବେ ଆମେ ଏକା ରୋକିବୁନି, ଆପଣ ମଧ୍ୟ ରୋକିବେ।
ଆପଣମାନେ ରୋକିବେ।
ଇଏ ହେଲା ଗୋଟେ ସେୟାର୍ଡ ରେସ୍ପନ୍ସିବିଲିଟି।
ଆମେ ତ ଖବର ପ୍ରସାରଣ କରୁଛୁ।
ଏକ୍ଜାକ୍ଟଲି, ଏଇଟା ହେଲା ସେୟାର୍ଡ ରେସ୍ପନ୍ସିବିଲିଟି।
ଆମର କାମ ହେଲା ଖବର ପ୍ରସାରଣ କରିବା।
ଆମେ ଖବର ପ୍ରସାରଣ କରୁଛୁ
ଆମର କାମ
ଏଇଟା ହେଲା ସେୟାର୍ଡ
ଯେ ଏଠି ଦୁର୍ନୀତି
ହେଲା ଖବର ପ୍ରସାରଣ କରିବା।
ରେସ୍ପନ୍ସିବିଲିଟି।
ହଉଛି, ଏଠି ଲୋକଙ୍କ ସମସ୍ୟା ଅଛି।
ଗୋଟେ ସରକାର ଯେତେବେଳେ ଏଇଭଳି ଭାବେ ଗୋଟେ ସରକାର ଆଚରଣ କରିବ, ଯେତେବେଳେ ଗୋଟେ ହିଟଲରୀ ଶାସନ ଚାଲିବ, ଯେତେବେଳେ ସରକାରରେ କିଛି ଆଉ ମାନେ ଭୁଲ ଠିକର କିଛି ବାଟ ନଥିବ, ଯେତେବେଳେ ସେ ଷ୍ଟେଟ୍ ଇଲେକ୍ସନ କମିଶନ ତାଙ୍କ ସହିତ ହାତ ବାରିଶ କରିକି ଗୋଟେ ଇଲେକ୍ସନକୁ ଏଇଭଳି କଣ୍ଡକ୍ଟ କରିବେ, ନିଶ୍ଚିତ ଭାବେ ଗୋଟେ ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି ହେବ।
ସାର୍, ଯେତେବେଳେ ଆପଣମାନେ ମଧ୍ୟ ସରକାରରେ ରହୁଥିଲେ, କଂଗ୍ରେସ ସରକାରରେ ରହୁଥିଲା ବା ଏବେ ଯୋଉ ଯୋଉ ସ୍ଥାନରେ ଭାରତୀୟ ଜନତା ପାର୍ଟି ବି ସରକାରରେ ଅଛି, ସେଠି ବି ବିରୋଧୀ ସମାନ ଅଭିଯୋଗ ଆଣୁଛନ୍ତି।
କଂଗ୍ରେସ ଯୋଉଠି ଯୋଉଠି ସରକାର ଅଛି, ଆପଣ ମୋତେ ଗୋଟେ ଉଦାହରଣ ଦେଇ କୁହନ୍ତୁ। ଏବଂ ଓଡ଼ିଶାରେ ମଧ୍ୟ ଏବେ 22 ବର୍ଷ ଭିତରେ କୋଉଠି ଗୋଟେ ପୋଲ୍ ଭାଇଲେନ୍ସ, କୋଉଠି ଆପଣ ରିଗିଂ, କୋଉଠି ଆପଣ ଗୋଟେ ପଇସା ବଣ୍ଟା, କଂଗ୍ରେସ ନେତା କଂଗ୍ରେସ କର୍ମୀଙ୍କ ନାଁରେ ଗୋଟିଏ ଆଲିଗେସନ ଆପଣ ଆଣନ୍ତୁ।
ନାଇଁ, ଆପଣ ଯେତେବେଳେ ଶାସନ କ୍ଷମତାରେ ଥିଲେ ସାର୍, ଆପଣଙ୍କ ବିରୋଧରେ ବି ଅଭିଯୋଗ ଆସୁଥିଲା ଯେ ସରକାରୀ ଶାସନ କଳର ସରକାରଙ୍କର ଆପଣ ଭରପୁର
ଯୋଉ ଆଲିଗେସନ ଆଣୁଥିଲେ, ସେ
ଅପବ୍ୟବହାର ହଉଛି।
ଦୁରୁପଯୋଗ କରୁଛନ୍ତି।
ଆଲିଗେସନ ଯିଏ ଆଣୁଥିଲେ, ମୋ କହିବା କଥା ହେଲା ଆମେ ନିଶ୍ଚିତ ଭାବେ 22 ବର୍ଷ ସରକାରରେ ନାହୁଁ, ଆମ ଭିତରେ ଆଲିଗେସନ ମଧ୍ୟ ଆସିଛି, ମୁଁ ମାନୁଛି, ସ୍ୱୀକାର କରୁଛି। କିନ୍ତୁ ଆଲିଗେସନର ଯଦି ସତ୍ୟତା ଥାନ୍ତା, ତାହେଲେ ଯୋଉ ସରକାର ଏବେ ଅଛି 22 ବର୍ଷ ଧରି, ସେମାନେ ଅନ୍ତତଃ ସେଇଟା କରିନଥାନ୍ତେ। କିନ୍ତୁ 22 ବର୍ଷ ଧରି ଏଇ ଯୋଉ ବିଜେଡି ସରକାର ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ ଆଲିଗେସନ ଆଣୁଥିଲେ ସିଏ ତାକୁ ଛିନଭିନ କରି ନିଜେ ସେଇଟାକୁ କରୁଛନ୍ତି, ତା ମାନେ କ'ଣ? ତା ଅର୍ଥାତ୍ ସେ ଆଲିଗେସନ ମଧ୍ୟ ମିଥ୍ୟା ଥିଲା। ଇଏ ଗୋଟେ ଲୋକଙ୍କର ଷଡ଼ଯନ୍ତ୍ର କରି ଲୋକଙ୍କ ମାନସିକତାକୁ ବଦଳାଇଥିଲେ। ଏବଂ ଆଜି ଓଡ଼ିଶା 22 ବର୍ଷ ତଳେ ଯାହା ଥିଲା, ଆପଣ ଆଜି ବି ଯାଆନ୍ତୁ, ଏମିତି ବହୁତ ଜାଗା ପାଇବେ ଆପଣ ଯୋଉଠି 22 ବର୍ଷ ପରେ ମଧ୍ୟ ଓଡ଼ିଶାର ଅବସ୍ଥା ସେଇଆ।
କିନ୍ତୁ ତାପରେ ବି ତ ବିଜେଡିର ଏ ସ୍ଥିତି, ତାପରେ ବି ତ ବିଜେଡି ବମ୍ପର ବିଜୟ ଅଭିମୁଖେ ଯାଉଛି।
22 ବର୍ଷ ମ୍ୟାଣ୍ଡେଟ୍, ସେଇ କଥା ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ମ୍ୟାଣ୍ଡେଟ୍କୁ ମ୍ୟାନୁଫ୍ୟାକ୍ଚର କରାଯିବ, ମୁଁ କ'ଣ କହିବାକୁ ଚାହୁଁଛି ଆପଣ ଟିକେ ବୁଝନ୍ତୁ। ମୁଁ କହିବାକୁ ଚାହୁଁଛି ଯେତେବେଳେ ମ୍ୟାଣ୍ଡେଟ୍କୁ ମ୍ୟାନୁଫ୍ୟାକ୍ଚର କରାଯିବ, ଯେତେବେଳେ ଆପଣ ଗଣମାଧ୍ୟମରେ ଦେଖେଇଥିଲେ ତାଙ୍କ ନେତାଙ୍କୁ ଲୋକେ ଗୋଡ଼େଇଥିଲେ, ପ୍ରଶ୍ନ ପଚାରିଥିଲେ, କାହିଁକି ଖୁସି ହେଇଥିଲେ ବୋଲି ପଚାରୁଥିଲେ କି? ତାଙ୍କ ଭିତରେ ପ୍ରଶ୍ନ ଥିଲା, ଅସନ୍ତୋଷ ଥିଲା, ସେଇଥିପାଇଁ ପଚାରୁଥିଲେ। କିନ୍ତୁ ତାପରେ ମଧ୍ୟ ଯଦି ସେମାନେ ଏଇଭଳି ବିପୁଳ ମାନେ ଭୋଟ ପାଇକି ଜିତିବେ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିବ।
କିନ୍ତୁ ବିରୋଧୀ ଯେମିତି ଅଣ୍ଡାମାଡ଼ କଲେ ସାର୍ ଶାସକ ଦଳର ନେତା ମନ୍ତ୍ରୀଙ୍କ ଉପରେ, ଲାଗୁଛି ଲୋକମାନେ ବୋଧେ ଟିକେ ଓଲଟା ବୁଝିଲେ ଏବଂ ଭୋଟରେ ତାକୁ କନଭର୍ଟ କରିଦେଲେ।
ନା ନା, ଏଇଟା ଆପଣ ଜନସାଧାରଣ।